ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବେହେଡ଼ା ପଞ୍ଚାୟତର କେଶରୀବେଡ଼ା ଫରେଷ୍ଟ ରେଞ୍ଜ ଓ ବୁର୍ଜା ସିର୍ଲିଗୁଡ଼ା ଠାରେ ବେଆଇନ ଭାବେ ଚାଲିଛି ବିରାଟ ପଥର କ୍ୱାରି। ଦିନ ରାତି ହେଉଛି ବ୍ଲାଷ୍ଟିଂ। ଏହାକୁ ଲିଜ୍ ଦିଆଯାଇନି କି ପଥର ଉତ୍ତୋଳନ ପାଇଁ ଅନୁମତି ନାହିଁ। ଏପରି ବେଧଡ଼କ ଚାଲିଥିବା ବେଳେ ରାଜ୍ୟ ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଏହା ହେଉଛି ପଞ୍ଚମ ଅନୁସୂଚିତ ଅଞ୍ଚଳ। ଏଠାରେ ଗ୍ରାମ ସଭାର ବିନା ଅନୁମତିରେ କୌଣସି ଏଭଳି କାର୍ଯ୍ୟ କରିପାରିବେ ନାହିଁ। ମାତ୍ର ସରକାର ଖୋଲାଖୋଲି ଭାବେ ଜଙ୍ଗଲାଧିକାର ଆଇନକୁ ଉଲ୍ଲଂଘନ କରାଯାଉଛି। ଏଭଳି କାର୍ଯ୍ୟ ପଛରେ ଏକ ଠିକା ସଂସ୍ଥା ପ୍ରା ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ହାତ ରହିଛି। ଜଣେ ସାଧାରଣ ଲୋକ ଜମିରେ ଟ୍ରାକ୍ଟର ଚଳାଇ ଦେଲେ ବନ ବିଭାଗ ଗାଡ଼ିକୁ ଜବତ କରି ମକଦ୍ଦମା ରୁଜୁ କରୁଛି ଓ ରାଜସ୍ୱ ବିଭାଗ ମଧ୍ୟ ପଥର ବାଲି ଚାଲାଣ ବେଳେ ଟ୍ରାକ୍ଟର ଧରି ଜବତ କରି ଜରିମାନା ଆଦାୟ କରୁଛି। ଏହାକୁ ନେଇ ରାଜସ୍ୱ ଓ ବନ ବିଭାଗ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଭଳି ବେନିୟମ ପଥର ଖନନ ଉପରେ ସରକାର କାହିଁକି ଦୃଷ୍ଟି ଦେଉନାହାନ୍ତି? ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଲୋକାଲ ରାଜନେତା ଓ ପ୍ରଶାସନର ହାତରେ ହାତ ବାରିଶରେ ଏଭଳି ବେନିୟମ ସଂସ୍ଥା ଚାଲିଛି। ଏହାକୁ ଆମେ କଡ଼ା ନିନ୍ଦା କରୁଛୁ। ଏହାକୁ ତୁରନ୍ତ ଉଚ୍ଚ ତଦନ୍ତ ଦାବି କରୁଛୁ। ଯେଉଁ ଅଫିସର ମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କୁ ବିରୁଦ୍ଧରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିମନ୍ତେ ଆମେ ସରକାରଙ୍କୁ ଦାବି ଜଣାଉଛୁ।